ସମସ୍ତ 4 ଜଣ ଅଭିଯୁକ୍ତ ଗିରଫ। ଡାକ୍ତରୀ ମାଇନା ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଡ଼ କଥା ହେଉଛି, ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ କଲେଜ ଛାତ୍ର ଅଛନ୍ତି। ସେପଟେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ଏମାନେ କାଣ୍ଡ ଘଟାଇଥିବା କହିଛନ୍ତି ଡିସିପି।
ଗିରଫ ହେଲେ ଚୌଦ୍ୱାରରେ କ୍ରିକେଟ ଖେଳ ସମୟରେ ହତ୍ୟାକାଣ୍ଡ ମାମଲାର ସମସ୍ତ 4 ଜଣ ଅଭିଯୁକ୍ତ। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ସ୍ମୃତିରଞ୍ଜନ ରାଉତ, ସଂଗ୍ରାମ ରାଉତ, ସଞ୍ଜୟ ରାଉତ ଏବଂ ବାଦଲ କୈବତଳ। ଚୌଦ୍ୱାର ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ବଡ଼ କଥା ହେଉଛି, ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କ ମଧ୍ୟରୁ ସ୍ମୃତିରଞ୍ଜନ ରାଉତ ଏବଂ ସଂଗ୍ରାମ ରାଉତ କଲେଜ ଛାତ୍ର ଅଟନ୍ତି। ସ୍ମୃତିରଞ୍ଜନ ଚୌଦ୍ୱାର କଲେଜର ଯୁକ୍ତ 3ର ଛାତ୍ର ହୋଇଥିବା ବେଳେ ସଂଗ୍ରାମ ଆଇଟିଆଇ ଛାତ୍ର ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଗିରଫ ହୋଇଥିବା ସଞ୍ଜୟ ରାଉତ ଓରଫ ମୁଗୁନି ନାଁରେ ପୂର୍ବରୁ ଅନେକ ଅପରାଧିକ ଅଭିଯୋଗ ରହିଛି।
ତଦନ୍ତ ଆମେ ଚାହୁଁଛୁ ଠିକ୍ ମାନେ ଇଏ କରନ୍ତୁ, ଯେମିତି ଦୋଷୀକି ଦଣ୍ଡ ମିଳିବା କଥା ମିଳୁ। କାହିଁକିନା ଇଏ ପୁଣି ଯଦି ବାହାରି ଯିବେ, ଆଙ୍କୁ ପୁରା ମାନେ ଏମିତି ଆଜୀବନ କାରାଦଣ୍ଡ ହୋଇଯାଉ। କାହିଁକିନା ଇଏ ଗୋଟେ କରିଥିଲେ 3 ବର୍ଷ ପୂର୍ବରୁ, ତାପରେ ତାଙ୍କ ଗାଁରେ ବି ବହୁତ ଝଗଡ଼ାଝାଟି ଇଏ କରୁଛନ୍ତି। ଇଏ ମାନେ ନଷ୍ଟ ଚରିତ୍ର ଲୋକ। ଆମେ ଚାହୁଁଛୁ ଆକୁ ଆଜୀବନ କାରାଦଣ୍ଡ ଦିଆଯାଉ, ଯେମିତି ଭବିଷ୍ୟତରେ ଇଏ ବାହାରିକି ଆଉ ଯେମିତି କୌଣସି କାମ ନ କରିପାରନ୍ତୁ।
ଯେହେତୁ ପେଲା ଠେଲା ହେଇଥିଲା, ସେ ଆଗେ ଟାର୍ଗେଟ ସେ ତାଙ୍କୁ ଭାଇଙ୍କି କରିଦେଇଥିଲେ, ଭାଇ କରିଦେଇଥିଲେ। ଭାଇ ଟିକେ ତାଙ୍କୁ କିଛି କହିନଥିଲେ। ପେଲା ଠେଲା ଯେହେତୁ କରିଦେଇଥିଲେ, ଯେହେତୁ ଇଏ ବାହାର ପିଲାଟା କାହିଁ ଆସି ପେଲା ଠେଲା କରିଛି, ତ ସେଥିପାଇଁ ଟାର୍ଗେଟ ସେ ତାକୁ କରିଦେଲେ ଯେ ଇଏ କ'ଣ ପାଇଁ ପେଲା ଠେଲା ଆସି କଲା। ସେ ଆସିଲା ଡାଇରେକ୍ଟ କିଛି ନ ବୁଝି ଛୁରୀ ବାହାର କଲା, ପୁରା ମାରିଦେଲା। ତାପରେ ଜଗା ଦାସ ପିଲାଟି ଯିଏ ପଛପଟୁ ବ୍ୟାଟ୍ରେ ଧରି ମୋ ଭାଇର ଏଠି ଗୋଟେ ପାହାର ମାରିଛି, ଅଣ୍ଟାକୁ ଗୋଟେ ପାହାର ମାରିଛି।
ସେପଟେ ଏସ୍ସିବିରେ ଶବ ବ୍ୟବଚ୍ଛେଦ ପରେ ମୃତ ଲକି ରାଉତଙ୍କ ମରଶରୀରକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଆଶଙ୍କା ଥିବାରୁ ପରିସ୍ଥିତି ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। କ୍ରିକେଟ ମ୍ୟାଚ୍ ଚାଲିଥିବା ସମୟରେ ଗଣ୍ଡଗୋଳ ଘଟିବା ଏବଂ ହଠାତ୍ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତମାନେ ଏହି କାଣ୍ଡ ଭିଆଇଥିବା ତଦନ୍ତରୁ ଜଣାପଡ଼ିଛି।
That led to this incident is sudden provocation ଦୁଇ ଗୋଷ୍ଠୀ ଭିତରେ ଏବଂ ଅନ୍ୟାନ୍ୟ କିଛି ତାଙ୍କ ଭିତରେ ଆଗରୁ ଗଣ୍ଡଗୋଳ ହେଇଥିଲା କି ଏବଂ ଅନ୍ୟ କିଛି ରିଜନ୍ ଅଛି କି, ତାହା ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜାଣିପାରିବୁ। 4 ଜଣ ଆକ୍ୟୁଜ୍ଡ ଅଛନ୍ତି: ଜଗା, ସ୍ମୃତି ଆଲିଆସ୍ ମୁନା, ସଞ୍ଜୟ ଆଲିଆସ୍ ମୁଗୁନି ଏବଂ ବାଦଲ। ସମସ୍ତ ଯାକ ବ୍ରହ୍ମପୁରର ଯୁବକ, ବ୍ରହ୍ମପୁର ଗ୍ରାମର ଯୁବକ। They are all youth, ବହୁତ ୟଙ୍ଗ ଯୁବକମାନେ।
ନିଜ କ୍ରୋଧକୁ ନିୟନ୍ତ୍ରଣ ନ ରଖିପାରିବା କାରଣରୁ ହିଁ ଏକ ସାମାନ୍ୟ ଘଟଣା ପାଇଁ ଆମୋଦ ପ୍ରମୋଦ ପାଇଁ ଖେଳାଯାଉଥିବା କ୍ରିକେଟ ମ୍ୟାଚ୍ରୁ ଏତେ ବଡ଼ ଅଘଟଣ ଘଟିଗଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ଏବେ ପୁରା ଆକ୍ସନ ମୋଡ୍ରେ ଜିଲ୍ଲା ଓ ପୋଲିସ ପ୍ରଶାସନ। ପୁରୀରେ ଥିବା ବିଭିନ୍ନ ହୋଟେଲ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ମିଳିତ ଚଢ଼ାଉ ଓ ଯାଞ୍ଚ କରାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 10% ହୋଟେଲ, ଲଜ୍, ରେଷ୍ଟୁରାଣ୍ଟ ଓ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିବା ଜଣାପଡ଼ିଛି। ବାକି 90%ରେ ଏସବୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଯାଞ୍ଚ ପରେ ସମସ୍ତଙ୍କୁ ସଚେତନ କରାଯିବା ସହିତ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ନୋଟିସ୍ ଜାରି କରାଯିବ। ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ।
ପୁରୀରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। କାରଣ ଏଭଳି ସହରରେ ଅନେକ କମ୍ପ୍ଲେକ୍ସ, ହୋଟେଲ ଏବଂ ଲଜ୍ ରହିଛି, ଯେଉଁଠି ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ନା ସେମାନେ ପାଇଛନ୍ତି ଫାୟାର ସେଫ୍ଟି ସାର୍ଟିଫିକେଟ୍। ତେବେ ଏମାନଙ୍କ ସଂଖ୍ୟା 10 କି 20 ନୁହେଁ, ଶହ ଶହ ସଂଖ୍ୟାରେ କରିଛନ୍ତି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଉଲ୍ଲଂଘନ। ତେବେ ଆଗକୁ ରଥଯାତ୍ରା ଥିବାରୁ ତା ପୂର୍ବରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ଲଜ୍, ହୋଟେଲ, ରେଷ୍ଟୁରାଣ୍ଟ ଓ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି କି ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିଛନ୍ତି କି ନାହିଁ, ସିସିଟିଭିର ବ୍ୟବହାର ବ୍ୟାକଅପ୍ ରଖିଛନ୍ତି କି ନାହିଁ, ସେ ନେଇ ସ୍ୱତନ୍ତ୍ର ଟାସ୍କଫୋର୍ସ ଯାଞ୍ଚ କରୁଛନ୍ତି। ଏହି ଟିମ୍ରେ Puri circle deputy fire officer, ଜିଲ୍ଲା ଅଗ୍ନିଶମ ଅଧିକାରୀ, ସିଟି ଡିଏସ୍ପି, ଟାଉନ ଥାନା ଅଧିକାରୀ, କୁମ୍ଭାରପଡ଼ା ଥାନା ଅଧିକାରୀ ସାମିଲ ରହିଛନ୍ତି। ଯାଞ୍ଚ ପରେ ସମସ୍ତଙ୍କୁ ସଚେତନ କରିବା ସହ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ନୋଟିସ୍ ଜାରି କରାଯିବ। କାରଣ ପୁରୀ ସହରର 10% ହୋଟେଲ, ଲଜ୍ ଓ ସପିଂ ମଲ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିଥିବା ବେଳେ 90%ଙ୍କର ଏ ବ୍ୟବସ୍ଥା ନାହିଁ।
ଯେଉଁମାନେ ବ୍ୟବସ୍ଥା ସବୁ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ସଚେତନ କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି।
ପ୍ରତ୍ୟେକ ଦୋକାନ ସେମାନଙ୍କର ଫାୟାର ସେଫ୍ଟି ଏବଂ ପୋଲିସର ଥିବା ତାଙ୍କର ଯେଉଁ ସିଷ୍ଟମ ଗୁଡ଼ାକ ଅଛି ନା ନାହିଁ, ସିସି କ୍ୟାମେରା ଅଛି ନା ନାହିଁ, ଏଗୁଡ଼ିକ ଯାଞ୍ଚ କରାଯାଉଛି। ଯାହାର ଫାୟାର ସେଫ୍ଟି ଆବଶ୍ୟକତା ଅଛି, ସେଇ ଦୋକାନ ଗୁଡ଼ିକୁ ଆମେ ଯାଞ୍ଚ କରୁଛୁ ଏବଂ ଦେଖୁଛୁ କ'ଣ ଅଛି ଏବଂ ଉପସ୍ଥିତ ତାଙ୍କ ପାଖରେ ଥିବା ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଯେତିକି ଅଛି, ଏକ୍ସଟିଂଗୁଇସର ଥାଉ କିମ୍ବା ଫାୟାର ଫାଇଟିଂ ଇନଷ୍ଟଲେସନ ଥାଉ, ତାକୁ ଠିକ୍ ରୂପେ ସେମାନେ ବ୍ୟବହାର କରିପାରୁଛନ୍ତି କି ନାହିଁ।
ଖାଲି ସମ୍ରାଟ ସପିଂ ମଲ୍ ଭଳି ଘଟଣା ନୁହେଁ, ପୁରୀ ବଡ଼ଦାଣ୍ଡରେ ଆଇନର ଖିଲାପ କରି ପ୍ରତିଦିନ ନିର୍ମାଣ ହେଉଛି ହୋଟେଲ ଓ ମଲ୍। ଶ୍ରୀମନ୍ଦିର ନିକଟ ଗ୍ରାଣ୍ଡ ସେଣ୍ଟର ହେଉ ବା ମେଫେୟାର ହୋଟେଲ କି ପୁରୀ ମେଡିକାଲରେ ମହିଳା ଓ ଶିଶୁ ହସ୍ପିଟାଲର କୋଠାକୁ ବି ମିଳିନି ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ତେଣୁ ଖୁଲୁମଖୁଲା ଏହାର ଉଲ୍ଲଂଘନ କରି କୋଠା ମାଲିକମାନେ ନିର୍ମାଣ କରୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନାହିଁ।
ଛୋଟକାଟିଆ ହୋଟେଲ ଆଉ ଇଏକୁ କହିଦେଲେ ହେବନି, ବଡ଼ ପେଟ୍ରୋଲ ଟାଙ୍କି, ବଡ଼ ବଡ଼ ହୋଟେଲ ସମୁଦ୍ର କୂଳରେ, ଯାହାର ମଧ୍ୟ ଫାୟାର ସେଫ୍ଟି ଅନୁସାରେ ଅତି କମରେ ଗୋଟେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଦୁଇଟା ଦ୍ୱାରା ଅଲଗା ଅଲଗା ରହିବା କଥା, ସେଇ ଜିନିଷଟା ମେଣ୍ଟେନ୍ ହେଇନି। ପିକେଡି ଆଇନ ପୂର୍ବରୁ ଯେଉଁ ସଂସ୍ଥା ଗୁଡ଼ିକ ଅଛି ତାକୁ ତ ହଠାତ୍ ତାଲା ଦେଇ ହେବ ନାହିଁ। ତେଣୁ ତାକୁ କିପରି କ'ଣ କଲେ ସେମାନେ ଫାୟାର ସେଫ୍ଟି ମେଜର ନେଇପାରିବେ, ସେଥିପାଇଁ ତାଙ୍କୁ ପ୍ରପର ପ୍ରଶିକ୍ଷଣ ଦେବା ଦରକାର।
ଚେକିଂ ଚାଲିଛି, ୟାପରେ ଜୋରଦାର ହବ, ସବୁ ହବ। ପୁଣି 6 ମାସ ପରେ ପୁଣି ସେ ଯାହାକୁ ସେୟା ପୁଣି ଚେକିଂ ହେଉଛି, ପୁଣି 2 ବର୍ଷ ପରେ ଯାହାକୁ ସେୟା ଚେକିଂ ହେଉଛି। ଏମାନଙ୍କର ପିସି କାରବାର, ଗଳା ବାଟ। ଏମାନେ ଚେକିଂ କରିବେ, ଚେକିଂ କରିକି ଧରିବେ, ଧରିଲା ପରେ କ'ଣ ପାଇଁ ଚେକିଂ କରି ଗୋଟେ ହୋଟେଲକୁ ତମେ ଧରିଲା ପରେ ପୁଣି 6 ମାସ ପରେ ସେ ବିନା କାଗଜପତ୍ରରେ କେମିତି ହୋଟେଲ ଚଲାଉଛି?
ଆଗକୁ ରଥଯାତ୍ରା, ପୁରୀରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ହେବ। ଏଥିସହ ସବୁବେଳେ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି। ତେଣୁ ସବୁ ଭିତରେ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ଏଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ ନ କରିବା ଆଗକୁ ଏକ ବଡ଼ ଅଘଟଣର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ସବ୍ ଜୁନିୟର ଏବଂ କ୍ୟାଡେଟ୍ ଟାଇକୋଣ୍ଡୋ ପ୍ରତିଯୋଗିତାରେ ପୁରୀ ଖେଳାଳିଙ୍କର ସଫଳତା। ଆଜି ପୁରୀ ଫେରିବା ପରେ ଷ୍ଟେସନରେ ସେମାନଙ୍କୁ କ୍ରୀଡ଼ାବିତ୍ମାନେ ସ୍ୱାଗତ କରିଥିଲେ। ଏଥିରେ ପୁରୀରୁ 16 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। କ୍ୟାଡେଟ୍ କିରୋଗୀ ବିଭାଗରେ ପୁରୀ ଜିଲ୍ଲାର ଅପର୍ଣ୍ଣା ସାହୁ ରୌପ୍ୟ ପଦକ ଜିତିଛନ୍ତି। ସେହିପରି ବ୍ୟକ୍ତିଗତ ପୁମସେ ଇଭେଣ୍ଟରେ ଦିବ୍ୟା ସାହୁ ସ୍ୱର୍ଣ୍ଣ ଏବଂ ଯୁଗ୍ମ ପୁମସେରେ ପ୍ରିୟାଂଶୁ ସ୍ୱାଇଁ ଏବଂ ଅପର୍ଣ୍ଣା ସାହୁ କାଂସ୍ୟ ପଦକ ହାସଲ କରିଛନ୍ତି। ବାଳିକା ଟିମ୍ ପୁମସେରେ ମୀରାମ୍ବିକା ସାହୁ, ଅନନ୍ୟ ପ୍ରିୟଦର୍ଶିନୀ ଏବଂ ଦିବ୍ୟା ସାହୁ ରୌପ୍ୟ ପଦକ ଜିତିଛନ୍ତି। ଟିମ୍ କୋଚ୍ ଭାବରେ ବିଶ୍ୱନାଥ ନାୟକ, ମିଥୁନ କୁମାର ସାହୁ, ସଂଯୁକ୍ତା ବରାଳ ଏବଂ ଦୀପକ କୁମାର ପ୍ରଧାନ ସହଯୋଗୀ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଇଏ 36ତମ ଟାଇକୋଣ୍ଡୋ ନ୍ୟାସନାଲ ଚାମ୍ପିଅନସିପ୍ ଚାଲିଥିଲା ରାଜସ୍ଥାନ କୋଟା ୟୁନିଭର୍ସିଟିରେ, ଯେଉଁଟାକି ଦୁଇଟା ଇଭେଣ୍ଟରେ ଚାଲିଥିଲା, ସବ୍ ଜୁନିୟର ଆଉ କ୍ୟାଡେଟ୍ ବର୍ଗରେ ଚାଲିଥିଲା। ଦୁଇଟା ଇଭେଣ୍ଟରେ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ପୋମସି ଇଭେଣ୍ଟ ଯେଉଁଟା ଥିଲା, ସେଥିରେ ଆମର ଓଡ଼ିଶା ରନର୍ସ ଅପ୍ ଟ୍ରଫି ଜିତିଥିଲା। ଆଉ ଆଶା ରଖୁଛୁ ପୁଣି ଆସନ୍ତା ବର୍ଷ ଏଇ ଟାଇପ୍ର ଚାମ୍ପିୟନ ଟ୍ରଫି ପାଇଁ। ଆଉ ସେଥିପାଇଁ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ କୋଅପରେସନ୍ ଅଛି, ସେଇଟା କଣ୍ଟିନ୍ୟୁ ଚାଲିଥାଉ।
ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ହେଉଛି ଜାପାନ। ତାଛଡ଼ା ଜାପାନ ସହିତ ଓଡ଼ିଶାର କଳା ଓ ସାଂସ୍କୃତିକ ଭାବରେ ବିନିମୟ ବେଶ୍ ଉଚ୍ଚକୋଟୀର। ଏଭଳି ପରିବେଶରେ ଜାପାନରୁ ଅଧିକ ପୁଞ୍ଜିନିବେଶର ଆଶା ରଖିଛି ଓଡ଼ିଶା। ସେଥିପାଇଁ ଆଜିଠାରୁ ଜାପାନ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। IT, ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ ନବୀନ। ଏଥିସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଥିବା ଶିଳ୍ପ ପ୍ରତିନିଧି ଦଳ ଜାପାନରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି।
ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଶିଳ୍ପ ବିଭାଗର ଅଧିକାରୀ ଓ ବିଭିନ୍ନ ଶିଳ୍ପ ବିଶେଷଜ୍ଞ ସାମିଲ ହୋଇଛନ୍ତି। ଜାପାନର ଦୁଇ ସହର ଟୋକିଓ ଓ କ୍ୟୋଟୋରେ ହେବାକୁ ଥିବା ବିଜନେସ୍ ମିଟ୍ରେ ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ। ଫୋକସ୍ରେ ରହିବ IT, ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା। ଓଡ଼ିଶାରେ ନିବେଶ ପାଇଁ ଥିବା ସୁଯୋଗ ଓ ସୁବିଧା ସମ୍ପର୍କରେ ନିବେଶକାରୀଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ।
Sir, how do you look forward for this investment meet in Tokyo, sir?
I'm looking forward to the investment meet in Tokyo. I think we will get sizable investment in industry, IT and tourism.
And also in the sports sector.
Collaboration.
Collaboration with Japan.
Thank you.
Thank you. Jai Jagannath.
Tourism, food processing, IT, mining କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶର ବ୍ୟାପକ ସୁଯୋଗ ଥିବାରୁ ନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ଏହି ଗସ୍ତରେ ପ୍ରବାସୀ ଓଡ଼ିଆଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜାପାନ ଗସ୍ତ ସମୟରେ ନିପନ ଷ୍ଟିଲ୍, ଅନ୍ୟ କିଛି ଶିଳ୍ପ ପ୍ରତିଷ୍ଠାନ ବୁଲି ଦେଖିବେ ଓଡ଼ିଶା ପ୍ରତିନିଧି ମଣ୍ଡଳୀ। ଜାପାନ ଓଡ଼ିଶା ସହଭାଗିତାରେ କ୍ରୀଡ଼ା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କ୍ୟୋଟୋ ସହରରେ ହେବ ରାଉଣ୍ଡ ଟେବୁଲ ବୈଠକ। ବିଶେଷ କରି ବୁଦ୍ଧ ପର୍ଯ୍ୟଟନ ଓ ଇକୋ ଟୁରିଜିମ୍ ଉପରେ ରହିବ ଫୋକସ୍।
ଟିମ୍ ଓଡ଼ିଶା ଯେଉଁ ଯାଉଛି, ତାଙ୍କର ଗୁରୁତ୍ୱଟା ନିଶ୍ଚୟ ରହିବ। ଓଡ଼ିଶା ସାଙ୍ଗରେ ସାଂସ୍କୃତିକ ଲିଙ୍କେଜ ରହିଛି। ତାଙ୍କର ବଡ଼ ଗୋଟେ ବେସ୍ ହେଲେ ଅନ୍ୟମାନେ ବି ସେମାନେ ଯେଉଁ ମିଡ଼ିୟମ ଲେଭେଲର ଇଣ୍ଡଷ୍ଟ୍ରି ଗୁଡ଼ା ଆସିବେ, ତାହେଲେ ସ୍ମଲ୍ ଆଉ ଟିନି ସେକ୍ଟର ଏଠି ବି ଗ୍ରୋଥରେ ସେମାନେ ସହାୟକ ହେଇପାରିବେ।
ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ କେବଳ ନିର୍ବାଚନୀ ପ୍ରଚାର, କାରଣ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା। ନିବେଶକାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ଆସୁଥିଲେ ମଧ୍ୟ ଭିତ୍ତିଭୂମି ଅଭାବରୁ ମୁହଁ ଫେରାଉଛନ୍ତି। ମେକ୍ ଇନ୍ ଓଡ଼ିଶାରେ ମିଳିଥିବା ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ମଧ୍ୟ ଅନୁରୂପ ସମାଲୋଚନା କରିଛି।
Odisha conclave, Make in Odisha conclave ତିନି ତିନି ଥରର ସଂସ୍କରଣ। ଏଥିରେ ଟୋଟାଲ ଓଡ଼ିଶାର ଯେଉଁ ପୁଞ୍ଜି ଡାଇରେକ୍ଟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା କଥା ଫେଲ୍ ମାରିଛି ଏବଂ ଯାହା ବି ଆସିଛି, ଯେଡ଼େ ବଡ଼ ବଡ଼ ଏମ୍ଓୟୁ ଆପଣ କଥା କହୁଛନ୍ତି, ତାହା ବି ମଧ୍ୟ ଫେଲ୍ ମାରିଛି।
ଏଇ ଯେଉଁ କଲେ ମେକ୍ ଇନ୍ ଓଡ଼ିଶା, ଏତେ ବୁଲି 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 ଗୋଟାଏ ଆଇଲା କି? ଯେଉଁ ଏମ୍ଓ ହେଇଥିଲା 70ଟା, ତା ବି ହେଲା କି? ଗୋଟାଏ ଦେଖା ନାହିଁ, କମାରଶାଳ ଗୋଟେ ଦେଖା ନାହିଁ। କେବଳ ଓଡ଼ିଶା ପଇସା ଗୁଡ଼ାକ ବର୍ବାଦ ହେଉଛି।
ପୁଞ୍ଜିନିବେଶ ପାଇଁ ଓଡ଼ିଶା ଏବେ ଦକ୍ଷିଣ ଓ ପୂର୍ବ ଏସିଆର ଗେଟୱେ ସାଜିଛି। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ 20,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ଜାପାନ ଗସ୍ତରୁ ବଡ଼ ପୁଞ୍ଜିନିବେଶ ଆଶା ରଖିଛନ୍ତି ଓଡ଼ିଶା ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ, ୱଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜିଠୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। 55ଟି କେନ୍ଦ୍ରରେ 12 ଦିନ ଧରି ଚାଲିବ ମୂଲ୍ୟାୟନ। 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଫୋନ୍ ମନା। ମେରେ ପରୀକ୍ଷା ଫଳ ପ୍ରକାଶ ସମ୍ଭାବନା। ସେପଟେ ଆଜିଠୁ ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.